ଛାଡ଼ି ନିଜକୁ ଭେଟିବା ପାଇଁ ପ୍ରସ୍ତୁତି ଆରମ୍ଭ। ସଂସାରକୁ ଆମେ ପୁରା ପୂର୍ଣ୍ଣ ମନରେ ଛାଡ଼ି ନଥିଲେ ମଧ୍ୟ ନିଜକୁ ମଧ୍ୟ ପୂର୍ଣ୍ଣ ମନରେ ଛାଡ଼ିପାରୁନାହିଁ। ନିଜ ଯାତ୍ରା ସଂସାରରେ ରହେ ଏବଂ ଏ ମହାନ ସଂସାର ଆମକୁ ନିଜ ସହିତ ସାକ୍ଷାତ କରିବାର ଯେଉଁ ମହାମାର୍ଗ ପ୍ରଦାନ କରିଛି, ତାହା କେବଳ ସୂକ୍ଷ୍ମ ଏବଂ କାରଣ ସହିତ ସମ୍ପର୍କ। ସ୍ଥୂଳ ଶରୀର ସହିତ କେବଳ ସୂକ୍ଷ୍ମର ସମ୍ପର୍କ ଏବଂ ଆମେ ସମସ୍ତେ ସୂକ୍ଷ୍ମକୁ ଜାଣିନାହୁଁ ଏବଂ ଜାଣିଛୁ, କାରଣକୁ ଜାଣିନାହୁଁ, ଜାଣିଛୁ ଏବଂ ସ୍ଥୂଳକୁ ସମସ୍ତେ ଜାଣିଛୁ। ବହିର୍ଜଗତର ଚେତନା, ଆଭ୍ୟନ୍ତର ଜଗତର ଯାତ୍ରା, ଅନ୍ତର୍ଯାତ୍ରା ସମ୍ପୂର୍ଣ୍ଣ ଭାବରେ ମନକୁ ଶୂନ୍ୟ କରିବାରେ, ଏକାଗ୍ର କରିବାରେ, ନିଶ୍ଚଳ କରିବାରେ, ସ୍ଥିର କରିବାରେ, ସ୍ଥିତପ୍ରଜ୍ଞ କରିବାରେ, ନିର୍ମଳ ବିମଳ କରିବାରେ ସହାୟକ ହୁଏ। ପ୍ରାଣାୟାମ ଏକମାତ୍ର ଯାନ ଯାହା ମାୟାର ଚାଳକଙ୍କ ସହିତ ସଂଯୁକ୍ତ କରିବାର ଏକ ମାଧ୍ୟମ, ସେତୁବନ୍ଧ। ଚକ୍ଷୁ ଉନ୍ମୀଳନ ସଂସାରକୁ ଅଧେ ଏବଂ କାରଣକୁ ଅଧେ ଦର୍ଶନ କରିବାର ଏକ ପ୍ରକ୍ରିୟା। କାରଣ ସଂସାରକୁ ଛାଡ଼ି ହେବ ନାହିଁ, କାରଣକୁ ମଧ୍ୟ ନୁହେଁ। ମନୁଷ୍ୟର ମୂଳ ଲକ୍ଷ୍ୟ, ଜୀବର ମୂଳ ଲକ୍ଷ୍ୟ, ସେ ତାର ଉଚ୍ଚ ସ୍ଥଳକୁ ଫେରିଯିବା ଏବଂ ଯେଉଁଠାରୁ ମନୁଷ୍ୟ ଆସିଛି ସେହି ସ୍ଥାନକୁ ଫେରିଯିବା ପାଇଁ ଯେଉଁ ମାର୍ଗ, ସେ ମାର୍ଗଟି ଭୁଲି ଯାଇଥିବା କାରଣରୁ ମାର୍ଗଦର୍ଶନର ଆବଶ୍ୟକ ପଡ଼େ। ମନୁଷ୍ୟର ମାର୍ଗଦର୍ଶନ କୌଣସି ସ୍ଥୂଳ ବସ୍ତୁ ଚେତନା ପାଇଁ ନୁହେଁ, ଇନ୍ଦ୍ରିୟ ବିଷୟ ଉପଭୋଗ ପାଇଁ ମଧ୍ୟ ନୁହେଁ। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଭାବରେ ଆମ ପାଖେ କ୍ରିୟାଯୋଗ, ବ୍ରହ୍ମବିଦ୍ୟା, ଯୋଗଶାସ୍ତ୍ର ବିଦ୍ୟା ଭାବରେ ଉପସ୍ଥିତ। ଆଦିଗୁରୁ ପ୍ରଣମ୍ୟ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ବ୍ରହ୍ମସୂତ୍ର ମଧ୍ୟ ଫେରେଇ ନେବା ପାଇଁ ଏକ ମାର୍ଗଦର୍ଶନ କରାଏ। ଉପନିଷଦ ମଧ୍ୟ। ଏ ତିନୋଟି ଶାସ୍ତ୍ର ଆମକୁ ମାର୍ଗଦର୍ଶନ କରାନ୍ତି। ମୁଁ ଯେଉଁଠାରୁ ଆସିଛି ସେହି ସ୍ଥାନକୁ ଫେରିଯିବାର ରାସ୍ତା ଏବଂ ସେ ରାସ୍ତା ମୋତେ ମିଳିବା ପରେ ମୁଁ ଚାଲୁଛି ଯେପର୍ଯ୍ୟନ୍ତ ରାସ୍ତା ସରିନାହିଁ।
ସରିବା ପର୍ଯ୍ୟନ୍ତ ପାଦ ଥକି ନ ପଡ଼ିବାକୁ ମୁଁ କେବଳ ପ୍ରାର୍ଥନା କରେ। ସେମିତି କୃପା ବିଭୁଙ୍କର ହେଉ, ଗୁରୁଙ୍କର ହେଉ। ଗୁରୁ ସ୍ଥୂଳ ରୂପରେ ଆସି ମୋତେ ସୂକ୍ଷ୍ମ ସତା, ସୂକ୍ଷ୍ମ ସନ୍ଧାନ ଅନ୍ୱେଷଣ କରୁଥିବା ସମସ୍ତ ମାର୍ଗକୁ ଦର୍ଶେଇଥାନ୍ତି ଏବଂ ଏକମାତ୍ର ମାର୍ଗ ତାହା ଫେରିବା। ସେଥିପାଇଁ ମୁଁ ସମସ୍ତ ସମ୍ପ୍ରଦାୟର ଗୁରୁମାନଙ୍କୁ, ଯେଉଁମାନେ ଅଛନ୍ତି ଏବଂ ନାହାନ୍ତି, ସମସ୍ତ ଶକ୍ତିଙ୍କୁ, ଏ ବ୍ରହ୍ମାଣ୍ଡର ସମସ୍ତ ଦେବାଦେବୀ, ସମସ୍ତ ଗୁରୁମାନଙ୍କ ପଦାରବିନ୍ଦରେ ପ୍ରଣାମ ଜଣାଉଛି ଏବଂ ନିବେଦନ କରୁଛି, ମୁଁ ଅଜ୍ଞାନ, ମୁଁ ଅନ୍ଧାର ଭିତରେ ରହିଥିବା ବେଳେ ଆପଣ ମୋତେ ଜ୍ଞାନ ଆଲୋକରେ ସୁଗମ ପଥର ପଥିକ କରାଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ମୋତେ ଆପଣ କୃପା କରିଥାନ୍ତୁ ମୋ ଲକ୍ଷ୍ୟରେ ଉପନୀତ ନ ହେବା ପର୍ଯ୍ୟନ୍ତ। ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ବେଳକୁ ଏକମାତ୍ର ମାଗୁଣି, ମୁଁ ନଥାଏ, ସବୁଠାରେ ଆପଣଙ୍କ ଅନୁଭବ, ଆପଣ ହିଁ ଥାଆନ୍ତୁ। ନାସାଗ୍ରରେ ପ୍ରାଣ ରୂପରେ ପରମ ବ୍ରହ୍ମ ପରମ ପିତା ଆପଣ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ବି କରୁଛନ୍ତି। ଆପଣ ସର୍ବମୟ କର୍ତ୍ତା, ଆପଣ ଧାତା, ଆପଣ ବିଧାତା, ଆପଣ କର୍ତ୍ତା, ଆପଣ କର୍ମ, ଆପଣ ଅଗ୍ନି, ଆପଣ ଘୃତ, ଆପଣ ପିତା, ଆପଣ ପୁତ୍ର, ସବୁଠି କେବଳ ଆପଣଙ୍କ ଅନୁଭବ। ତେଣୁ ଆମକୁ ଧ୍ୟାନ ଚିତ୍ତବୃତ୍ତି ନିରୋଧ କରାଇବାରେ ସହାୟକ ହୁଏ। ଧ୍ୟାନ ବାକ୍ ସଂଯମ କରେ, ଧ୍ୟାନ ଦୃଷ୍ଟି ସଂଯମ କରେ, ଧ୍ୟାନ ଶ୍ରବଣ ଗନ୍ଧ ସଂଯମ କରେ, ଧ୍ୟାନ ମୋତେ ଧ୍ୟାନସ୍ଥ କରେ, ଧ୍ୟାନ ମୋତେ ହରାଏ, ଧ୍ୟାନ ମୋତେ ପରାସ୍ତ କରେ, ଧ୍ୟାନ ମୋତେ ଫେରେଇ ନିଏ ଯେଉଁଠାରୁ ମୁଁ ଆସିଛି ସେହି ଉତ୍ସ ସ୍ଥଳ। ମୁଁ ଧ୍ୟାନ, ଧ୍ୟାନ, ମୁଁ ଧ୍ୟାନର ଅର୍ଥ ମୁଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ। ଏବଂ ସମଗ୍ର ବିଶ୍ୱ ଯାହା ଦିଶୁଛି ମୋ ଦୃଷ୍ଟିରେ, ଯାହା ଦିଶୁନାହିଁ